10 ଦଫା ଦାବି ନେଇ ବ୍ଲକ ଘେରିଲେ କଂଗ୍ରେସ କର୍ମୀ। ପନିପରିବାର ଅହେତୁକ ଦର ବୃଦ୍ଧିକୁ ନେଇ ଶତାଧିକ କଂଗ୍ରେସ କର୍ମୀ ବ୍ଲକ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଥିଲେ। ଏଥିସହିତ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି କଂଗ୍ରେସ।
କଂଗ୍ରେସ ଦଳ ତରଫରୁ ଆମେ ପ୍ରତିବାଦର ସ୍ୱର ଉତ୍ତୋଳନ କରୁଅଛୁ। ଏ ଯେଉଁ ସାଧାରଣ ଘରର ଦୈନନ୍ଦିନ ଖାଇବା ପିଇବା ପାଇଁ ଏ ଯେଉଁ ପିଆଜ ଏବଂ ଆଳୁ ପନିପରିବା ଦରଦାମ ଦିନକୁ ଦିନ ବୃଦ୍ଧି ପାଉଛି। ପିଆଜ 80କୁ ଆଳୁ 50। ତା ସଙ୍ଗେ ସଙ୍ଗେ ଏଇ ଯେଉଁ ଆମ ରାଜ୍ୟ ଏବଂ କେନ୍ଦ୍ରର ସରକାର ଅଛନ୍ତି, ସାଧାରଣ ଲୋକଙ୍କୁ ବର୍ତ୍ତମାନ ନ୍ୟାୟ ଦେବା ବଦଳର ବହୁତ ଶୋଷଣ ନୀତି ଆପଣାଉଛନ୍ତି ଏବଂ ଯୁବ ସମାଜ ଆଜି ବହୁତ ଶିକ୍ଷିତ ପିଲା ବେକାରୀ ସମସ୍ୟା ଦେଇ ଗତି କରୁଛନ୍ତି। ରାଜ୍ୟ ଏବଂ କେନ୍ଦ୍ର ଯେଉଁ ନାରା ଦେଇ ସରକାର ଗଢ଼ିଥିଲେ, ସେମାନେ ଆଜି ସାଧାରଣ ଲୋକଙ୍କୁ ଠକିଛନ୍ତି। ଆମେ ବାସୁଦେବପୁର ବ୍ଲକର ଆମର କଂଗ୍ରେସ ଦଳ ତରଫରୁ ଯୁବ ନେତା ଅଶୋକ କୁମାର ଦାସ ମହୋଦୟଙ୍କ ନେତୃତ୍ୱରେ ଆମେମାନେ ବାସୁଦେବପୁର ବ୍ଲକରେ ସାଧାରଣ ପ୍ରତିବାଦ ସଭାରେ ଯୋଗ ଦେଇଥିଲୁ।
ଅଶୋକ କୁମାର ଦାସ, ନିର୍ବାଚନ
ପ୍ରତିବାଦ ସ୍ୱରରେ ବସିଛନ୍ତି ସାଧାରଣ ଲୋକଙ୍କୁ ନେଇ କ'ଣ କହିବେ?
କେନ୍ଦ୍ର ସରକାର ଅତୀତରେ ଯେଉଁ କୃଷି ମାରଣ ନୀତି ପ୍ରଣୟନ କରିଛନ୍ତି, ସେ ଆଇନଟିକୁ ପ୍ରତ୍ୟାହାର କରିବା ଏବଂ ବଜାରରେ ଯେଉଁ ଅହେତୁକ ଦରଦାମର ଯେଉଁ ଅହେତୁକ ବୃଦ୍ଧି ଘଟିଛି, ତାର ପ୍ରତିବାଦରେ ଆମ ଆଞ୍ଚଳିକ ସମସ୍ୟା ଜାମଜାଳି ଠାରୁ ଧାମରା ରାସ୍ତା ଯେଉଁ ଅବସ୍ଥା ବର୍ତ୍ତମାନ ଦୁରାବସ୍ଥା, ଗୋଟେ ଆମ୍ବୁଲାନ୍ସଟେ ଗୋଟେ ରୋଗୀ ସେବା ବି ଯୋଗାଇବା ବହୁତ କାଠିକର ପାଠ ହେଇଗଲାଣି। ଯେଉଁଟାକି ଭଦ୍ରକ ଯିବା ପାଇଁ ଅଧଘଣ୍ଟେ ଘଣ୍ଟାଟେ ସମୟ ଲାଗୁଥିଲା, ବର୍ତ୍ତମାନ 2 ଘଣ୍ଟାରୁ ଅଧିକ ସମୟ ଲାଗୁଛି। ଯେଉଁ ବେକାରୀମାନେ ସମସ୍ତେ ବିଦେଶରେ ରହି ବତି ଶ୍ରମିକ ଖଟି ନିଜର ପେଟ ପୋଷୁଥିଲେ, ସେମାନେ ବର୍ତ୍ତମାନ ପୁଣି କରୋନା ଭୟରେ ପୁଣି ଗାଁକୁ ଫେରିଥିଲେ, ପୁଣି ଚାଲିଗଲେଣି ସେମାନେ ବିଦେଶକୁ। ବେକାରୀ ନିଯୁକ୍ତି ଏବଂ ଏଇ ଯେଉଁ ଲକଡାଉନରେ ଲୋକମାନଙ୍କର ରୋଜଗାର ନଥିଲା ବେଳେ ରାଜ୍ୟ ସରକାର ପୁଣି ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛନ୍ତି, ତାର ପ୍ରତ୍ୟାହାର ଦାବିରେ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ଆମର ଦାବି, ଖୁବ୍ ଶୀଘ୍ର ଏ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ହ୍ରାସ କରାଯାଉ, ସାଧାରଣ ଲୋକ ପଖାଳ ଗଣ୍ଡେ ଆଉ ପିଆଜ ଟିକେ ଖାଉ। ଏ ବାବଦରେ ଆଜି ଆମେ ଏକ ମେମୋରାଣ୍ଡମ୍ ବିଡ଼ିଓ ମହୋଦୟଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରେରଣ ଆମେ କରୁଛୁ।
କ'ଣ ଆଶା ରଖୁଛନ୍ତି ବାସୁଦେବ?
ଆଶା କରୁଛୁ ଖୁବ୍ ଶୀଘ୍ର ଏ କାର୍ଯ୍ୟ ସରକାରଙ୍କ ଦ୍ୱାରା ସମାଧାନ ହେବା ଦରକାର। ଯଦି ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।